ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଭୀଷଣ ସାମୁଦ୍ରିକ ଝଡ଼ରୁ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ବୁଲବୁଲ। ପୂର୍ବ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହୋଇ ବାଂଲାଦେଶ ଅତିକ୍ରମ କରିବା ସମ୍ଭାବନା ରହିଛି। 6 ଘଣ୍ଟାରେ ବୁଲବୁଲ ଡିପ୍ ଡିପ୍ରେସନରେ ପରିଣତ ହେବା ସମ୍ଭାବନା ରହିଛି। ସେପଟେ ଲ୍ୟାଣ୍ଡଫଲ୍ ପରେ ପଶ୍ଚିମବଙ୍ଗ ଓ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି କରିଛି ବୁଲବୁଲ। କୋଲକାତାରେ ଗଛ ପଡ଼ିଯିବା ଯୋଗୁଁ ଜଣେ ଲୋକଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗର ଖେଜୁରୀ, ନନ୍ଦୀଗ୍ରାମ, ନୟାଚାର, ମେଦିନୀପୁର ଓ କାକଦ୍ୱୀପ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। ଅନେକ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ଜୀବନଯାତ୍ରା ବ୍ୟାହତ ହୋଇଛି। ଅନେକ ସ୍ଥାନରେ ଛପର ଉଡ଼ିଯାଇଛି। ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗିଯିବାରୁ ଏସବୁ ଅଞ୍ଚଳରେ ବିଜୁଳି ସେବା ବାଧାପ୍ରାପ୍ତ ହୋଇଛି। ପଶ୍ଚିମବଙ୍ଗ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବେ ବି ବର୍ଷା ଲାଗି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଡ୍ରୋନ୍ ଦ୍ୱାରା ଖୁବ୍ ଶୀଘ୍ର ସର୍ଭେ କାମ ଆରମ୍ଭ ହେବ। 1000ରୁ ଅଧିକ ଫ୍ରି କିଚେନ୍ ଖୋଲାଯାଇ ବାତ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ସରକାର। କୋଲକାତା ଏୟାରପୋର୍ଟକୁ ଶନିବାର ସନ୍ଧ୍ୟାରୁ ରବିବାର ସକାଳ 6ଟା ପର୍ଯ୍ୟନ୍ତ ବିମାନ ସେବା ବନ୍ଦ ରଖାଯାଇଥିଲା। ଶନିବାର ରାତି 8:30ଟାରୁ ଆରମ୍ଭ ହୋଇଥିଲା ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପଶ୍ଚିମବଙ୍ଗର ସାଗର ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। 11:30 ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 120 କିଲୋମିଟର ଥିଲା। ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇ 130 କିଲୋମିଟରରେ ପହଞ୍ଚିଥିଲା। ଓଡ଼ିଶାରୁ କିନ୍ତୁ ଅପସରି ଯାଇଛି ବାତ୍ୟା ବୁଲବୁଲ। କିନ୍ତୁ ବାତ୍ୟା ବୁଲବୁଲ ପ୍ରଭାବରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା। 5 ଜିଲ୍ଲାରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଯାଜପୁର, ଜଗତସିଂହପୁରରେ ରାସ୍ତା ଓ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଛି। ଭଦ୍ରକ ଓ ବାଲେଶ୍ୱରରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବାତ୍ୟା ଯୋଗୁଁ 3500 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ରାଜକନିକାରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଭଦ୍ରକ ବାସୁଦେବପୁରରେ ଆହତ ଏନ୍ଡିଆର୍ଏଫ୍ କର୍ମୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ରାଜ୍ୟରେ ପାଗ ଶୁଖିଲା ରହିଛି। ବାତ୍ୟା ବୁଲବୁଲ ପରେ ଧୀରେ ଧୀରେ ଏବେ ଶୀତ ବଢ଼ିବ। ବାତ୍ୟା ବୁଲବୁଲ ଯିବା ପରେ ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଗଛ କାଟି ରାସ୍ତାଘାଟ ସଫା କରିବାରେ ଲାଗିଛନ୍ତି ଉଦ୍ଧାରକାରୀ ଦଳ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ମିଳିତ ଭାବେ ସାମିଲ ହୋଇଛନ୍ତି ପୁନରୁଦ୍ଧାର କାର୍ଯ୍ୟରେ। ବୁଲବୁଲ ପ୍ରଭାବରେ ଉପକୂଳ ଜିଲ୍ଲାରେ ବହୁ ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ବାତ୍ୟାକୁ ଭ୍ରୂକ୍ଷେପ ନ କରି ତୁରନ୍ତ ଗଛ କାଟି ରାସ୍ତା ସଫାରେ ଲାଗି ପଡ଼ିଥିଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଜୋରସୋରରେ ଚାଲିଛି ରାସ୍ତାଘାଟ ସଫା କାମ। କେବଳ ପୁନରୁଦ୍ଧାର କାର୍ଯ୍ୟ ନୁହେଁ, ଲୋକଙ୍କୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାରେ ସକ୍ରିୟ ହୋଇ କାର୍ଯ୍ୟ କରିଛନ୍ତି ଉଦ୍ଧାରକାରୀ ଟିମ୍। କିଛି ସ୍ଥାନରେ ଲୋକେ ନିଜେ ମଧ୍ୟ ନିଜ ଉଦ୍ୟମରେ ଗଛ କାଟିଥିଲେ। ରାସ୍ତାରେ ଗଛ ପଡ଼ିଯିବାରୁ ଯିବା ଆସିବା ପାଇଁ ଲୋକେ ହଇରାଣ ହୋଇଛନ୍ତି। ବାତ୍ୟା ବୁଲବୁଲ ପ୍ରଭାବରେ ଫସଲ ନଷ୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଶହ ଶହ ଏକର ଜମିରେ ପବନ ମାଡ଼ରେ ଶୋଇଯାଇଛି ଧାନ ଗଛ। ବାଲେଶ୍ୱରରେ ଧାନ ବିଲରେ ପାଣି ଜମି ରହିଥିବା ବେଳେ ଧାନ ଗଛ ଶୋଇପଡ଼ିଛି। ଧାନ କେଣ୍ଡା ସବୁ ପାଣିରେ ବୁଡ଼ି ରହିଛି। ଶହ ଶହ ଏକର ଜମିରେ ପାଣିରେ ବୁଡ଼ି ରହିଥିବା ଧାନ ଗଛରେ ପୋକ ଲାଗିବା ଆଶଙ୍କା ରହିଛି। ଯଦି ପାଣି ବେଶୀ ଦିନ ଜମି ରୁହେ, ଅମଳ ନଷ୍ଟ ହେବ ଆଶଙ୍କା କରିଛନ୍ତି ଚାଷୀ। ଭଦ୍ରକର ଧାମରାର ପାଇକସାହି, ଜାଗୁଳା, ଜେନାସାହି, ଗୁଆଁଳ, ନରସିଂହପୁରରେ ଧାନ ଫସଲ ନଷ୍ଟ ହୋଇଛି। ଉଜୁଡ଼ି ଯାଇଛି ଚାଷୀଙ୍କ ବର୍ଷକର ପରିଶ୍ରମ। ପାଣିରେ ବୁଡ଼ି ରହିଥିବା ଧାନକୁ ଅମଳ କରିବା ଏବେ ମୁସ୍କିଲ। ବାତ୍ୟା ବୁଲବୁଲ ପ୍ରଭାବରେ ଫସଲ ନଷ୍ଟ। ବାଲେଶ୍ୱରରେ ଧାନ ବିଲରେ ପାଣି ଜମି ରହିଥିବା ବେଳେ ଧାନ ଗଛ ସବୁ ଶୋଇଯାଇଛି। ଧାନ କେଣ୍ଡା ସବୁ ପାଣିରେ ବୁଡ଼ି ରହିଛି। ଶହ ଶହ ଏକର ଜମିରେ ପାଣିରେ ବୁଡ଼ି ରହିଥିବା ଧାନ ଗଛରେ ପୋକ ଲାଗିବା ଆଶଙ୍କା ରହିଛି। ଯଦି ପାଣି ବେଶୀ ଦିନ ଜମି ରୁହେ, ଅମଳ ନଷ୍ଟ ହୋଇପାରେ। ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ କିଛି ଲୋକଙ୍କ ଘର ବି ଭାଙ୍ଗି ଯାଇଛି। ବାତ୍ୟା ବୁଲବୁଲ ଯିବା ପରେ ଧାମରାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି, ଚାଳ ଛପର ଉଡ଼ିଯାଇଛି, ମାଟି ଘରେ ପାଣି ପଶିଛି। ଏବେ ବି ଘର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ବାତ୍ୟା ଚାଲିଗଲା ପରେ ଲୋକମାନେ ଘରଦ୍ୱାର ସଜାଡ଼ିବାରେ ଲାଗିଛନ୍ତି, ରାସ୍ତାଘାଟ ସଫା କରୁଛନ୍ତି। ରାସ୍ତା ଉପରେ ପଡ଼ି ରହିଥିବା ଗଛ ସବୁ କାଟି ସଫା କରାଯାଉଛି। ବାତ୍ୟା ବୁଲବୁଲର ପ୍ରଭାବ ପଡ଼ିଛି ଓଡ଼ିଶା ଉପକୂଳରେ। ବର୍ଷା ଓ ପବନରେ କେନ୍ଦ୍ରାପଡ଼ାରେ ବ୍ୟାପକ ଫସଲ ହାନି ହୋଇଛି। ପବନରେ ଧାନ ଫସଲ ସବୁ ତଳେ ଶୋଇଯାଇଛି। ଖରିଫ ଧାନ ଫସଲର ଥୋଡ଼ ବାହାରୁଥିବା ବେଳେ ବର୍ଷା ଓ ପବନ ପ୍ରଭାବରେ ଧାନ ଗଛ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ପାଣି ଏବେ ଧାନ କିଆରୀରେ ବି ଜମି ରହିଛି। ଅଧିକ ଦିନ କ୍ଷେତରେ ପାଣି ଜମି ରହିଲେ ଫସଲ ନଷ୍ଟ ହେବା ସହ ପୋକ ଲାଗିବା ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସରକାରଙ୍କ ତରଫରୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ସାମୁଦ୍ରିକ ଝଡ଼ ବାତ୍ୟା ବୁଲବୁଲ ଏବେ ଓଡ଼ିଶା ପାଇଁ ବିପଦମୁକ୍ତ, କିନ୍ତୁ ବୁଲବୁଲ ଚାଲିଯିବା ପରେ ଏବେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବର୍ଷା ଓ ପବନରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି। ପନିପରିବା ଚାଷ ବି ନଷ୍ଟ ହୋଇଛି। ଧାନ ବିଲରେ 1 ଫୁଟରୁ ଅଧିକ ପାଣି ରହିଥିବା ବେଳେ ଫୁଲ ଉଡ଼େଇ କେଣ୍ଡା ଧରିଥିବା ଧାନ ଗଛ ଏବେ ପାଣିରେ ଶୋଇପଡ଼ିଛି। ଆଜି ସକାଳୁ ପାଗ ଭଲ ହେବା ପରେ ଚାଷୀ ଧାନ ବିଲରୁ କିଭଳି ପାଣି ଖସେଇବ ସେ ନେଇ ଚିନ୍ତାରେ, କାରଣ 3-4 ଦିନ ଭିତରେ ପାଣି ନ କମିଲେ ଧାନ ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଛି। ସେପରି କୋବି, ପୋଟଳ, ମୂଳା, ବାଇଗଣ ଆଦି ବିଭିନ୍ନ ପନିପରିବା ଲଗାଇଥିବା ଚାଷୀ ଏବେ ହତାଶ, କାରଣ ଗତ ଫୋନିରେ ମୁଗ, ବିରି ଭଳି ରବି ଫସଲ ଯାହା କିଛି କ୍ଷତି ହୋଇଥିଲା, ଏବେ ତାର ଭରଣା କରିବା ପାଇଁ ପନିପରିବା ଓ ଧାନ କରିଥିଲୁ, କିନ୍ତୁ ଗତ ଅମାବାସ୍ୟା ପୂର୍ବରୁ ଲଗାଣ ବର୍ଷା ଏବଂ ଏବେ ବୁଲବୁଲ ଯୋଗୁଁ ସବୁ ପନିପରିବା ନଷ୍ଟ ହୋଇଯାଇଥିବା ଚାଷୀ କହିଛନ୍ତି। ଏଥର ଫସଲ ହେବା ଆଶା କମ୍ ଥିବା ବେଳେ ଚାଷୀ କିଭଳି ସେମାନଙ୍କ ପରିବାର ପୋଷିବେ ସେ ନେଇ ଚିନ୍ତାରେ, କାରଣ ଗତ ଫୋନି ବାତ୍ୟାରେ ଏଯାଏଁ କିଛି କ୍ଷତିପୂରଣ ପାଇନଥିବା ବେଳେ ବୁଲବୁଲ ବାତ୍ୟା ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ସରକାର କିଭଳି ସହାୟତା ଦେଉଛନ୍ତି ସେହି ଆଶାରେ ଏବେ ଚାଷୀ କୂଳ। ବୁଲବୁଲ ଯୋଗୁଁ ରାଜ୍ୟର କେତେକ ଜିଲ୍ଲାରେ କ୍ଷୟକ୍ଷତି ତ ହୋଇଛି, କିନ୍ତୁ ଏହା ପଶ୍ଚିମବଙ୍ଗ ମୁହାଁ ହେବା ପରେ ଗତ ସନ୍ଧ୍ୟାରେ ଏକ ବିଶେଷ ଦୃଶ୍ୟକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚର୍ଚ୍ଚା। ଶନିବାର ସନ୍ଧ୍ୟାରେ ଉପକୂଳ ଓଡ଼ିଶାର ଆକାଶ ରଙ୍ଗମୟ ହୋଇପଡ଼ିଥିଲା। ସେହି ସମୟର ଦୃଶ୍ୟ ଅନେକ ନିଜ କ୍ୟାମେରାରେ ବି କଏଦ କରିଛନ୍ତି। ସୋସିଆଲ ମିଡିଆରେ ଏବେ ଦେଖିବାକୁ ମିଳିଛି ବୁଲବୁଲ ପରର ରଙ୍ଗୀନ ଆକାଶର ଚିତ୍ର। କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଆଦି ସବୁ ଅଞ୍ଚଳର ଅନେକ ଲୋକ ସୋସିଆଲ ମିଡିଆ ୟୁଜର ନିଜ ଆକାଉଣ୍ଟରେ ଏସବୁ ଫଟୋ ପୋଷ୍ଟ କରିଛନ୍ତି। ଜଗନ୍ନାଥ ଧାମ ପୁରୀ ଆକାଶରେ ଗୋଲାପୀ ସହ ଗାଢ଼ ବାଇଗଣୀ ରଙ୍ଗର ଦୃଶ୍ୟ ଭକ୍ତଙ୍କ ମନ ମୋହିଥିଲା। ଜଗନ୍ନାଥ ମନ୍ଦିରର ଉପରର ଏହି ମନଲୋଭା ଦୃଶ୍ୟକୁ ଅନେକ ଶ୍ରଦ୍ଧାଳୁ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସନ୍ଧ୍ୟାର ଏ ଦୃଶ୍ୟ ଅନେକଙ୍କୁ ଆନନ୍ଦିତ କରିଥିବା ବେଳେ ଅନେକଙ୍କ ମନରେ ଅଜଣା ଭୟ ସୃଷ୍ଟି ହୋଇଥିଲା। ଏସ୍ସିବି ମେଡିକାଲରେ ଉତ୍ତେଜନା। ଶିଶୁ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ଶିଶୁର ସମ୍ପର୍କୀୟ କ୍ୟାଜୁଆଲିଟି ମୁଖ୍ୟ ଫାଟକ ଅବରୋଧ କରିଛନ୍ତି। ମଙ୍ଗଳାବାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି। ଅସୁସ୍ଥ ଶିଶୁକୁ ଚିକିତ୍ସା ନ କରି ଡାକ୍ତର ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ବିରୋଧ କରୁଥିବା ଲୋକଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ପୁରୀ ବଳିଆପଣ୍ଡା ଥାନା ସିପ ସରୁବାଲି ଜଙ୍ଗଲରୁ ଗାୟବ ହେଲା କଟାମୁଣ୍ଡ। ଗାମୁଛାରେ ବନ୍ଧା ହୋଇଥିଲା ଏହି କଟାମୁଣ୍ଡ। କଟାମୁଣ୍ଡକୁ ଗାମୁଛାରେ ବାନ୍ଧି ଜଙ୍ଗଲରେ କେହି ଫୋପାଡ଼ି ଦେଇଥିବା ଅଭିଯୁକ୍ତମାନେ ଫେରାର ବି ହୋଇଯାଇଛନ୍ତି। ଏନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଏକ କଳା ରଙ୍ଗର ପ୍ୟାଣ୍ଟ, ନୀଳ ରଙ୍ଗର ଚପଲ ସହ ଦୁଇ ଖଣ୍ଡ ହାଡ଼ ପଡ଼ିଥିବା ଦେଖିବାକୁ ମିଳିଛି। 2 ଦିନ ତଳେ ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧ ବ୍ୟକ୍ତି ଗାଈ ଚରାଉଥିବା ବେଳେ କଟାମୁଣ୍ଡକୁ ଦେଖିବାକୁ ପାଇଥିଲେ। ଅନ୍ୟମାନଙ୍କୁ କହିଥିଲେ। ଆଜି କିଛି ଲୋକ ଘଟଣାସ୍ଥଳକୁ ଯାଇଥିଲେ, କିନ୍ତୁ ସେଠାରେ କଟାମୁଣ୍ଡ ଆଉ ଦେଖିବାକୁ ମିଳିନଥିଲା। କେହି ଲୋକ କିମ୍ବା ପଶୁ ମୁଣ୍ଡକୁ ନେଇଯାଇଥିବା ଆଶଙ୍କା କରାଯାଉଛି। ସେ ସ୍ଥାନ ନିକଟରେ ଅଭିଯୁକ୍ତମାନେ ମଦ୍ୟପାନ କରିଥିବା ଜଣାପଡ଼ିଛି। ମଦ ବୋତଲ ସହ ଚପଲ ବି ପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ବଳିଆପଣ୍ଡା ପୋଲିସ ପାଖରେ ଖବର ନାହିଁ। ମୃତ ବ୍ୟକ୍ତିଙ୍କ ପରିଚୟ ବି ମିଳିପାରି ନାହିଁ। ଜାପାନୀ ଏନସେଫାଲାଇଟିସ୍, ସ୍ୱାଇନ୍ ଫ୍ଲୁ ପରେ ମାଲକାନଗିରିରେ ଅଜଣା ରୋଗର ଆତଙ୍କ। ଜିଲ୍ଲାରେ କାଲିମେଳା ବ୍ଲକର ତାମାନପଲ୍ଲୀ ଗାଁରେ ଅଜଣା ରୋଗରେ 15 ଦିନ ଭିତରେ 6 ଜଣ ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି। ଅନ୍ୟ 7 ଜଣ ଶିଶୁ ଆକ୍ରାନ୍ତ ହୋଇ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ରୋଗଗ୍ରସ୍ତ ହେବା ପରେ ପ୍ରଥମେ ବାନ୍ତି, ଜ୍ୱର, ଥଣ୍ଡା ସହ ବଦହଜମି ଭଳି ସମସ୍ୟା ଦେଖାଯାଉଛି। ଏହାପରେ ଶିଶୁଙ୍କ ମୃତ୍ୟୁ ହେଉଛି। ଏହି ରୋଗ ଧୀରେ ଧୀରେ ପୁରା ତାମାନପଲ୍ଲୀରେ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଅଛନ୍ତି। ଆମନପଲ୍ଲୀ ଗାଁରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡାକ୍ତରୀ ଦଳ। ରାୟଗଡ଼ା ଜିଲ୍ଲାରେ ପୁଣି ନିଜ ଉପସ୍ଥିତିକୁ ଜାହିର କରିଛି ମାଓ ସଂଗଠନ। ଅମ୍ବାଦଳା ଥାନା ବିଜା ବଣ୍ଡେଲି ଗାଁରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଗତ 7 ତାରିଖରେ ମାଓ ନେତ୍ରୀ ପ୍ରତିଭା ଓରଫ ରିଙ୍କି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଏହାକୁ ଏକ ନାଟକ ବୋଲି କହିଛି ମାଓ ସଂଗଠନ। ରାୟଗଡ଼ା ପୋଲିସର ଏଭଳି କାର୍ଯ୍ୟକୁ ସଂଗଠନ ତରଫରୁ ବିରୋଧ କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏ ପୋଷ୍ଟର ଲାଗିବା ପରେ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କୋରାପୁଟ ବୋରିଗୁମାରେ ଲଜ୍ଜା। 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଆଉ କେହି ନୁହେଁ, ସମ୍ପର୍କୀୟ ଦାଦା 6 ବର୍ଷର ଝିଆରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କରିଛି ବୋରିଗୁମା ପୋଲିସ। ଗତ 7 ତାରିଖରେ ମାଛ ଧରିବା ବାହାନାରେ ଅଭିଯୁକ୍ତ ଦାଦା ପୀଡ଼ିତାଙ୍କୁ ଡାକି ନେଇ ଗାଁ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଚାଇଲ୍ଡ ଲାଇନ୍ ଅଧିକାରୀ ପୀଡ଼ିତାଙ୍କୁ ଭେଟିଛନ୍ତି। ପୀଡ଼ିତାଙ୍କୁ ପାଠ ପଢ଼ାଠୁ ଆରମ୍ଭ କରି ସବୁ ପ୍ରକାର ସହାୟତା, ଆଇନ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଆଉ ଘଟଣାକୁ ନିନ୍ଦା କରିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ।
କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତରେ ଆୟୋଜିତ ହେବ ହକି ବିଶ୍ୱକପ୍। 2023 ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରିବ ହକି ଇଣ୍ଡିଆ। 13ରୁ 29 ଜାନୁଆରୀ ପର୍ଯ୍ୟନ୍ତ ଭାରତରେ ଆୟୋଜିତ ହେବ ବିଶ୍ୱକପ୍। ଭାରତର କେଉଁ ସହରରେ ଏହା ଆୟୋଜିତ ହେବ, ତାହା ସ୍ଥିର ହୋଇନାହିଁ। ଏନେଇ ଗତକାଲି ଲାଉସାନ୍ନରେ ବସିଥିବା ଆନ୍ତର୍ଜାତିକ ହକି ଫେଡେରେସନ ବୈଠକରେ ନିଷ୍ପତ୍ତି ହୋଇଛି। ହକି ବିଶ୍ୱକପ୍ର ଗତ ସଂସ୍କରଣ ଭୁବନେଶ୍ୱର।